Hello students, today I am going to teach you revision 2. ଆଜି ପ୍ରଥମେ ଆମେ ରିଭିଜନ୍ 1 ସରିଯାଇଛି, ଆଜି ଆମେ ରିଭିଜନ୍ 2 ପଢ଼ିବା। ରିଭିଜନ୍ 2ରେ ଆମେ କେତେକ ନୂଆ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତାକୁ ଆମେ ଭଲ ଭାବରେ ଶୁଣିବା ଆଉ ଖାତାରେ ନିଜ କପିରେ ଆମେ ଏଇସବୁ କରି ପ୍ରାକ୍ଟିସ୍ କରିବା, କାରଣ ଆଗକୁ ଏକ୍ଜାମ୍ ଅଛି। ଦେଖ, 1 ନମ୍ବର ପ୍ରଶ୍ନ ହେଲା, ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। ପ୍ରଥମ ଅକ୍ଷର ଅଛି ଆମର ଅ। ମୁଁ ଏଠି ଗୋଟିଏ ବ୍ଲାଙ୍କ ଛାଡ଼ି ଦେଇଛି, ମାନେ ଖାଲି ଘର ଛାଡ଼ି ଦେଇଛି। ଆମେ ଜାଣିଛେ ଅ ପରେ କ'ଣ ଆସେ? ଆ। ଆମେ ଏଇଠି ଆକୁ ଲେଖିବା। ଇଏ ହେଉଛି ହର୍ଷଇ। ହର୍ଷଇ ପରେ କ'ଣ ଆସେ? ଦୀର୍ଘଇ। ଏହିପରି ଆମେ କ୍ରମ ଅନୁସାରେ ଅ ଠାରୁ ଔ ପର୍ଯ୍ୟନ୍ତ ଆମେ ନିଜେ ପୂରଣ କରିବା। ଇଏ ଗଲା ଖାଲି ଘର ପୂରଣ। ସେକେଣ୍ଡ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍, କ ଅକ୍ଷର ତଳେ ଗାର ଦିଅ। ମୁଁ କେତୋଟି ଶବ୍ଦ ଲେଖିଛି ଆଉ ସେ ଶବ୍ଦ ଗୁଡ଼ିକ ସବୁଥିରେ ଗୋଟେ ଗୋଟେ କ ଅଛି। ଆମେ କକୁ ଖୋଜିବା ଆଉ କ ଅକ୍ଷର ତଳେ ଗାର ଦେବା। କେମିତି ଗାର ଦେବା ଦେଖ, ଏଇଠି ମୁଁ ଲେଖିଛି ଆ କ ଟ। ଏ ମଝିରେ ଏମିତି କଟି, ଏଇ କଟି ଦେଖ, ଏ ମଝିରେ ଅଛି। ତ ଆମେ ଏଇ କ ତଳେ ଗୋଟେ ଗାର ଦେଲି। ଦେଖ, ଲେଖା ହେଇଛି ଏଠି କ ଉ, ପ୍ରଥମରେ ଅଛି କ। ଏଇ କଟି ପ୍ରଥମରେ ଏଇଠି ଅଛି, ୟା ତଳେ ଗୋଟିଏ ଗାରଟିଏ ଦେଲି। ଦେଖ, ଲେଖା ହେଇଛି ଉ ଦ କ। କ ଏଠି ଶେଷରେ ଅଛି, ତେଣୁ ଏ ଶେଷରେ କ ତଳେ ଗୋଟେ ଗାର ଦେଲି। ତୁମେମାନେ ସେମିତି ଅନ୍ୟ କେତେଟା ପ୍ରଶ୍ନ, ଅନ୍ୟ କେତୋଟି ଶବ୍ଦ ଅଛି, ନିଜେ ନିଜେ କକୁ ବାଛିବ ଆଉ ତା ତଳେ ଗାର ଦେବ। ଛବି ଦେଖି ନାମ ଲେଖ। ଇଏ ହେଉଛି ଦେଖ, ଆମେ ସାଧାରଣତଃ ତାକୁ ଦେଖିଲେ ଆମେ ମାଛ ବୋଲି କହିଦେବା। ନା, ଇଏ ମାଛ ନୁହେଁ। କ ମାଛ ସତ, କିନ୍ତୁ ୟାର ଗୋଟେ ନାଁ ଅଛି। ଇଏ ହେଲା କ ଉ। ଆମେ ବହିରେ ବି ସମସ୍ତେ ପଢ଼ିଛେ। ଏଠି ହେଲା କ, ଏଠି ମୁଁ ଲେଖିଲି ଉ, କ ଉ। ଦେଖ, ବହିରେ ଆମର ଅଛି ଏମିତି ଗୋଟେ କଳସ ଅଛି, ଲେଖା ହେଇଛି ଘଟ। ତେଣୁ ଘଟି ଏଠୁ ମୁଁ ଲିଭେଇ ଦେଇଛି, ଖାଲି ଟଟି ଲେଖିଛି। ତୁମେ ଏଇପଟେ ଘ ଲେଖିକି ଘଟ ଲେଖିବ। ଇଏ ହେଉଛି ଧ ନ। ଧ ଅଛି, ନଟି ତୁମେ ଏଇଠି ସବୁ ଏଇଠି ନଟି ଲେଖିକି ଲେଖିବ ଧନ। ଓକେ, ତେଣୁ ଦେଖ, ଏଇତକ କୋଶ୍ଚିନ୍ର ଆନ୍ସର ତମେ ସବୁ କ'ଣ କରିବ? ଖାତାରେ ଲେଖିଦବ ଆଉ ଆକୁ ପ୍ରାକ୍ଟିସ୍ କରିବ। Thank you students.